ଅଲ ଓଡିଶା ପ୍ରିପ୍ରାଇମେରୀ ସ୍କୁଲ ଆସୋସିଏସନ ପକ୍ଷରୁ ଏକ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆସୋସିଏସନ ଅଧୀନରେ ଥିବା ବିଦ୍ୟାଳୟ ମାଲିକମାନେ ସାମ୍ନା କରୁଥିବା ସମସ୍ୟା ଉପରେ ଆଲୋଚନା କରାଯାଇଛି। ସରକାର ଏହି ସମସ୍ତ ଦିଗରେ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି।
ଆମର ଏଇଠି ଅଲ ଓଡିଶା ପ୍ରିପ୍ରାଇମେରୀ ସ୍କୁଲର ଆସୋସିଏସନର ଗୋଟେ ମିଟିଂ ରଖାହେଇଛି। କେମିତି ଆମ ସ୍କୁଲ ଗ୍ରୋଥ୍ ହେବ, ଦେନ୍ ସବୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଯାହା ବି ତା'ର ସେଫ୍ଟି ବଗେରା ଅଛି, ସେ ଜିନିଷକୁ ମେଣ୍ଟେନ୍ କରିହେବ, ସେ ଜିନିଷକୁ ନେଇ ଆମେ ସବୁବେଳେ ଆୱେର୍ କରୁ। ପ୍ରି ସ୍କୁଲର ଯେତେ ଷ୍ଟାଫ୍ସ ଅଛନ୍ତି କି ଓନର୍ସ ଅଛନ୍ତି, ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆଯିବ। ସେ ଜିନିଷକୁ ନେଇ ଆଜି ଆଲୋଚନା ହେବ।
ଗୋଟେ ବର୍ଷ ହେଲା ଆ ଦେହରେ ସମ୍ପୃକ୍ତ ଅଛୁ। ଆଉ ଆଜିର ଆମର ଏ ଯେଉଁ ମିଟିଂ ଅଛି, ଉଦ୍ଦେଶ୍ୟ ହେଉଛି ଆମେ ଚାହୁଁଛୁ ଆମର ଯେତେ ପ୍ଲେ ସ୍କୁଲ ଅଛି ଭୁବନେଶ୍ୱର ଆଉ ଓଡ଼ିଶାରେ, ସମସ୍ତଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କେମିତି ସରକାର ପ୍ରସ୍ତୁତ କରିବେ, ଯାହାଫଳରେ କି ଆମମାନଙ୍କୁ ପରିଚାଳନା କରିବା ପାଇଁ ଭବିଷ୍ୟତରେ ସୁବିଧା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।